ସେମିତି ବହୁତ ସୁନ୍ଦର ଗୀତ, ଆପଣମାନଙ୍କର ପ୍ରିୟ ଗୀତ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। କେତେ କି ଆମେ ରୋଜଗାର କଲେ, କୋଟି କୋଟି ଟଙ୍କା ଯିଏ ରୋଜଗାର କଲା ସେ ବିରିୟାନୀ ପଲଉ ଖାଇଲା, ଯିଏ ଅଳ୍ପ ରୋଜଗାର କଲା ଶାଗ ପଖାଳରେ ବି ଭୋକ ମେଣ୍ଟେଇଲା। କିନ୍ତୁ ଧନୀ ହଉ ଗରିବ ହଉ ଭୋକ ସମସ୍ତଙ୍କୁ ଦେଇଛି ଜଗନ୍ନାଥ, ଭୋକ ସମସ୍ତଙ୍କୁ ଦେଇଛି। ବହୁ ପ୍ରକାରର ଆମେ ପିଇଲେ, ମାନେ ଆମେ ଡାକ୍ତରଙ୍କ ମୁଣ୍ଡ ବୁଲେଇ ହେଲେ ଡାକ୍ତରଙ୍କ ପାଖକୁ ଆମେ ଯାଏ, ସାର୍ ମୁଣ୍ଡ ବୁଲେଇ ହଉଛି କଣ ଗୋଟେ ବଟିକା ଦେଲେ। କିଛି ଲୋକ ଅଛନ୍ତି ହଜାର ହଜାର ଟଙ୍କାର ରଙ୍ଗୀନ ପାଣି କେମିତି ମୁଣ୍ଡ ବୁଲେଇ ହବ ତା ପାଇଁ ମଧ୍ୟ ଖର୍ଚ୍ଚ କରନ୍ତି, ହଁ ନା ନାଇଁ? କିନ୍ତୁ ସାରା ଜୀବନର ରୋଜଗାର ବିରିୟାନୀ ପଲଉ ଯେତେବେଳେ ଅନ୍ତିମ ଶଯ୍ୟାରେ ଏ ମଣିଷ ମର ଶରୀର ପଡ଼ିଯାଏ, ସମସ୍ତେ କହନ୍ତି ଆରେ ତା ଯିବା ଆସିବା ସମୟ ହେଲାଣି, ବନ୍ଧୁ ବାନ୍ଧବାଦୀ କୁଟୁମ୍ବାଦିକୁ ଡାକ, ତା ତୁଣ୍ଡରେ କଣିକାଏ ନିର୍ମାଲ୍ୟ ଦେବେ। ସାରା ଜୀବନର ଭୋକ କଣିକାଏ ନିର୍ମାଲ୍ୟରେ ସରିଯାଏ, ସାରା ଜୀବନର ଶୋଷ ଟୋପାଏ ତୁଳସୀ ଜଳରେ ସରିଯାଏ। ଇଏ ହଉଛି ଜୀବନର ସତ୍ୟ, ଚିର ସତ୍ୟ, ପରମାର୍ଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ। ଆଉ ଗୋଟେ ଜୀବନର ଶେଷ ଗୀତ ଅଛି, ସେ ଶେଷ ଗୀତ ଶୁଣିବା ପାଇଁ ପଇସା ପତ୍ର ଖର୍ଚ୍ଚ କରିବା ଦରକାର ନାହିଁ। କୋଉ ଆଲୋକ କୁଣ୍ଡୁ, କୋଉ ସୌରଭ ନାୟକ, କୋଉ ମନ୍ମଥ ମିଶ୍ର, କାହାକୁ ଡାକିବା ଦରକାର ନାହିଁ, ଇପ୍ସିତା ପଣ୍ଡାକୁ ବି ଦରକାର ନାହିଁ। ସେ ସମୟ ଆସିଲେ ଆପଣା ଛାଏଁ ସମସ୍ତେ ଆବାଳ ବୃଦ୍ଧ ବନିତା ସେ ଗୀତ ଗାଆନ୍ତି। ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ।
ଦର୍ଶନ ଜୀବନର ଶେଷ ସୁଖ ପ୍ରଭୁ ଦର୍ଶନ, ଜୀବନର ଶେଷ ଲକ୍ଷ୍ୟ, ଜୀବନର ଶେଷ ଲକ୍ଷ୍ୟ ବନ୍ଧନରୁ ମୋକ୍ଷରେ, ବନ୍ଧନରୁ ମୋକ୍ଷ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ଗୁରୁଜୀଙ୍କୁ। ଅତି ସୁନ୍ଦର ଭାବରେ ଆପଣମାନଙ୍କ ସମ୍ମୁଖରେ ମହାପ୍ରଭୁଙ୍କର ଚରଣ କମଳ ତଳେ ସମର୍ପଣ କରିଦେଇଥିଲେ। ଏ ସମର୍ପଣ ଭାବର ଭଜନ ଆଜି ବି ମନେ ପଡ଼େ। ସେଦିନ ହେରା ପଞ୍ଚମୀ ଭଜନ ସମାରୋହରେ ଯେତେବେଳେ ଗୁରୁଜୀ ଗାଇବା ପାଇଁ ଯାଆନ୍ତି ମଞ୍ଚକୁ, ମଞ୍ଚ ତଳେ ଅପେକ୍ଷା କରି ବସିଥାଏ, ଯେତେ କାର୍ଯ୍ୟକ୍ରମ ବି ଥାଉ ନା କାହିଁକି। ଏଠି ବିଷ୍ଣୁ ଭାଇନା ସୌରଭ ନାୟକ ମହୋଦୟ ଅଛନ୍ତି ଏବଂ ଗୁରୁଜୀ ଅଛନ୍ତି, ଦୁଇ ଜଣ ଅଛନ୍ତି ବୋଲି ମୁଁ କହୁନି।